ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ଏଥିପାଇଁ ରାଜ୍ୟ ସରକାର ଯେଉଁ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ଯୋଗାଉଛନ୍ତି ଯେ ଅଲିଭ ରିଡଲେମାନଙ୍କର କେମିତି ସୁରକ୍ଷା କରାଯିବ। ତ ନିକଟରେ ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ମଧ୍ୟ ଆମ ଚ୍ୟାନେଲରେ ପ୍ରସାରଣ କରିଥିଲୁ ଯେ ଯେଉଁଭଳି ଭାବେ ରିଙ୍ଗ ଜାଲ, ଘାଗରା ଜାଲ ଭଳି ଯେଉଁ ମାରାତ୍ମକ ଜାଲମାନେ ଯେଉଁ ସମୁଦ୍ର ମଧ୍ୟରେ ବ୍ୟବହାର କରୁଛନ୍ତି ଯେଉଁ ସାଲିଜୀ ପରି ଲୋକମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁଭଳି ଭାବେ ମତ୍ସ୍ୟଜୀବୀ, ଛୋଟିଆ ମୋଟିଆ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବହୁତ ପ୍ରୋବ୍ଲେମ୍ ହୋଇଥାଏ ଆଉ ଅଲିଭ ରିଡଲେମାନେ ମଧ୍ୟ ବିଭିନ୍ନ ବିପଦ ମୁଖରେ ପଡ଼ିଥାନ୍ତି। ତ ଆଜି ପୁଣି ଥରେ ସେଇ ଯେଉଁ ଗଙ୍ଗାଦେବୀ ସାମୁଦ୍ରିକ ମତ୍ସ୍ୟଜୀବୀ ସଂଘ ଆସିଛନ୍ତି, ସେମାନେ ଦାବିପତ୍ର ଦେଇଛନ୍ତି, ସେମ୍ ଅଭିଯୋଗ, ସେଇ ପରିସ୍ଥିତି, ସେମ୍ ପରିସ୍ଥିତି। କାହିଁକିନା ସେମାନେ ଯେଉଁ ଘାଗରା ଜାଲ ଆଉ ରିଙ୍ଗ ଜାଲ ଯେଉଁଭଳି ଭାବେ ମାରାତ୍ମକ ଜାଲ ବ୍ୟବହାର କରୁଛନ୍ତି, ସେଥିଦ୍ୱାରା ସେମାନଙ୍କୁ କିଛି ମାଛ ମିଳେ ନାହିଁ। କାହିଁକିନା ଏମାନଙ୍କର ପରିବାର ପ୍ରତିପୋଷଣର ପନ୍ଥା ହେଉଛି ମତ୍ସ୍ୟଜୀବୀମାନଙ୍କର ମାଛ ମାରିବେ, ତେଣୁ ସେମାନଙ୍କୁ ଅସୁବିଧା ହେଉଛି। ତ କ'ଣ ସେ ଅସୁବିଧା, କାହିଁକି ଜିଲ୍ଲାପାଳଙ୍କ ବାରମ୍ବାର ଅଭିଯୋଗ କରୁଛନ୍ତି, କ'ଣ ରହିଛି ତାଙ୍କ ସହିତ ଆଲୋଚନା କରିବା। କ'ଣ ପାଇଁ ଆଜି ଆସିଛନ୍ତି, କ'ଣ ଦେବେ?
ଆଜି ଆସିବାର ଦାବିପତ୍ର ନେଇକି ଆଜି କଇଁଚର ବିଭିନ୍ନ ବିଷୟ ନେଇକି ରିଙ୍ଗ ଜାଲ ବ୍ୟବହାର କରୁଛନ୍ତି ସାନାରଜୁବୁଲି ଗ୍ରାମର। ଏମାନଙ୍କୁ କେତେ ସ୍ତରଙ୍କ ଭାବରେ କହିଲେ ମଧ୍ୟ ତାଙ୍କ ଜୋର ଜବରଦସ୍ତରେ ଆମେ ଆସି ବାଣ କରୁଛନ୍ତି। ଏ ବାଣ କରିବା ନିମନ୍ତେ କଇଁଚର ଅଣ୍ଡାର ବିବାଦନ ହେଉଛି ଆଉ ଛୋଟ ଜାଲଙ୍କର ମାଛ ମାରିବା ସକାଶେ 10,000 ପରିବାରର ଦୁଃଖ ପ୍ରକାଶ କରାଯାଉଛି।
ନିହାତି ଭାବରେ ଆଜ୍ଞା, ଆଗରୁ ମଧ୍ୟ ଆପଣ ଦେଖିଛନ୍ତି ଯେ କହିଥିଲେ 10,000 ପରିବାର ଏ ଉପରେ ନିର୍ଭର କରୁଛନ୍ତି। ଆଜ୍ଞା, ବାରମ୍ବାର ଅଭିଯୋଗ ଜଣାଉଛନ୍ତି, କ'ଣ ସରକାର କ'ଣ ସବୁ ପ୍ରତିଶ୍ରୁତି ମିଳୁଛି?
କ'ଣ ସରକାର ବେଲେ ଆମ 15 ବର୍ଷ କାଳ ହେଲା ଲାଗିକିରି ଆଉଛି ଆଜ୍ଞା। କିଏ ସରକାର କିଏ ଅର୍ଡ଼ର ଏବେ ନେଇନାହାନ୍ତି। କେମିତି ଆଗାମୀ ଦିନରେ ଏବେ ଆସିଥିଲୁ ଜିଲ୍ଲାପାଳ ପାଖକୁ, ଆପଣ ଜିଲ୍ଲାପାଳ ଆମ ସମସ୍ତେ ଏସ୍ ପି ପାଖକୁ ଯାଇଥିଲୁ, କେମିତି ଆକ୍ସନ୍ ନେବେ, ଆମ 10,000 ପରିବାର ଆସିକିରି ଏଇଟା ଦାବି କରିବାକୁ ବାଧ୍ୟ।
ନିହାତି ପ୍ରତିଜ୍ଞା ଶୁଣୁଥିଲେ ଯେ 10,000 ପରିବାର ନିର୍ଭର କରୁଛନ୍ତି ଏଇ ମତ୍ସ୍ୟଜୀବୀ ପରିବାର। ତ ଏମାନଙ୍କ ସରକାର ଅଭିଯୋଗ ଶୁଣୁନାହାନ୍ତି। ତ ଅନ୍ୟପଟେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କରିବେ? ଆପଣଙ୍କ ପରିବାର ପ୍ରତିପୋଷଣ ପନ୍ଥା ହେଉଛି ଗୋଟେ ମାଛ ମାରିବା, ଏ ରିଙ୍ଗ ଜାଲ, ଏ ଯେଉଁ ଘାଗରା ଜାଲ ବ୍ୟବହାର କରିବା ଦ୍ୱାରା କ'ଣ ଅସୁବିଧା ହେଉଛି?
ଆଜ୍ଞା, ସେଇଟା ରିଙ୍ଗ ଜାଲ ଆଉ ଘାଗରା ଜାଲ ସେ ବାଣ କରିବା ମାଛ କିଛି ଟ୍ୟାଙ୍କ ଜାଲ ଆମ ମାଛ ପା 10,000 ଲୋକ ଆମେ ବଞ୍ଚିପାରୁନୁ। ସେ ବଞ୍ଚିପାରୁନୁ, ସେ ତା ସେ କଉଁସ ମେଷ ମାରି ତାଙ୍କେ ମାରିକିରି ପକ ଦେଉଛନ୍ତି ହେଲା, ସେଥିପାଇଁ ଆମେ ବଞ୍ଚିପାରୁନୁ 10,000 ଲୋକ। ଆଗାମୀ ଦିନରେ ଏଇଟା କ'ଣ ଫାଇନାଲ୍ ନହେଲେ ଆମେ ଏଇ ପ୍ରକାର କଲେକ୍ଟର ପାଖକୁ ଆସିକିରି ଆମେ ଲଢ଼ାଇ କରିବୁ ବୋଲି କହୁଛୁ।
ନିହାତି ପ୍ରତିଜ୍ଞା ଶୁଣୁଥିଲେ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ ଗଙ୍ଗାଦେବୀ ସାମୁଦ୍ରିକ ମତ୍ସ୍ୟଜୀବୀ ସଂଘ, ତାଙ୍କ ପ୍ରତିଜ୍ଞା ରହିଥିଲା ଯେ ରିଙ୍ଗ ଜାଲ, ଟ୍ୟାଙ୍କ ଜାଲ, ଘାଗରା ଜାଲ ଯେଭଳିଆ ମାରାତ୍ମକ ଜାଲ ବ୍ୟବହାର କରିବା ଦ୍ୱାରା ସେମାନେ ମଧ୍ୟ ମତ୍ସ୍ୟଜୀବରେ ବହୁତ ଅସୁବିଧା ହେଉଛି, ଆଉ କଇଁଚମାନେ ଯେଉଁ ଅଲିଭ ରିଡଲେ କଇଁଚ ଅଛି, ବିରଳ ଅଲିଭ କଇଁଚ, ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ଏମାନଙ୍କର ଯଦି ଦାବି ପୂରଣ କରାଯାଏ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଛତ୍ରପୁର କ୍ୟାମେରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହିତ ବିଶ୍ୱନାଥ ଭାଗ୍ୟପ୍ରଭା ନ୍ୟୁଜ୍।